ନବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ନବରାତ୍ରି ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ଶାଗୁର ଦୁଇଟି ଅତି ସହଜ, ସ୍ୱାଦିଷ୍ଟ ଆଉ କମ୍ ସମୟରେ ପ୍ରସ୍ତୁତ ହୋଇପାରିବା ରେସିପି, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓର ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ନବରାତ୍ରି ପାଇଁ ଶାଗୁର ଖେଚୁଡ଼ି ଆଉ ତା ସାଙ୍ଗରେ ପ୍ରସ୍ତୁତ କରିବା ଶାଗୁର କଟଲେଟ୍। ଦୁଇଟି ଯାକ ଅତି କମ୍ ସମୟରେ ଏତେ ସ୍ୱାଦିଷ୍ଟ ପ୍ରସ୍ତୁତ ହେବ, ଆପଣମାନେ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ।
ଆଜିର ଏହି ଶାଗୁର ଖେଚୁଡ଼ି ପାଇଁ ପ୍ରଥମେ ଗୋଟେ କପ୍ ଆମେ ଶାଗୁ ନେଇଛେ, ବଡ଼ ଦାନା ଶାଗୁ ଆମେ ନେଇଛେ। ତ ପ୍ରଥମେ ଶାଗୁକୁ 2-3 ଥର ଭଲ ଭାବରେ ଧୋଇ ନେବା। ଧୋଇ ନେଲା ପରେ ହିଁ ଆମେ ୟାକୁ ଭିଜେଇବା, କାହିଁକିନା ଶାଗୁରେ ଆମର ଷ୍ଟାର୍ଚ ଅଂଶ ଅଧିକା ଥାଏ। ସେ ଧଳା ପାଣିଟା ସରିଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଧୋଇବା। ଦେଖନ୍ତୁ, ଶାଗୁକୁ ବଢ଼ିଆ ଭାବରେ ଧୋଇ ନେବା, ଯାହାଦ୍ୱାରା କ'ଣ ହେବ, ଯେଉଁ ଷ୍ଟାର୍ଚ ଅଂଶ ଅଛି, ଏଇ ଧଳା ପାଣିଟା ତା'ର ଏକଦମ ବାହାରିଯିବ, ଯାହାଦ୍ୱାରା କି ଆମର ଶାଗୁ ପୁରାପୁରି ଗୋଟି ଗୋଟି ହେବ। ଏଇଟା ହେଉଛି ପ୍ରଥମ ଟିପ୍ସ, ଯେଉଁଟାକୁ ନିହାତି ମନେ ରଖିବେ। ଶାଗୁକୁ 3-4 ଥର ଭଲ ଭାବରେ ଧୋଇବା। ଦେଖନ୍ତୁ, ତାର ଯେଉଁ ଧଳା ପାଣି ଅଛି ନା, ସେ ସବୁଟା ବାହାରିଯିବ। ଦେଖନ୍ତୁ, ଶାଗୁକୁ ଆମେ ଭଲକି ଧୋଇଦେଲେ ଏକଦମ ତାର ହ୍ୱାଇଟ୍ ଅବିକା ଦେଖନ୍ତୁ, ପୁରା ପାଣିରେ ପୁରା କ୍ଲିଅର୍ ପାଣି ଆସିଗଲା। ତ ୟାକୁ ଯେତିକି ଶାଗୁ ଅଛି, ଶାଗୁ ଖାଲି ବୁଡ଼ିବା ପାଇଁ ଯେତିକି ପାଣି, ଆମେ ସେତିକି ପାଣି ଦେବା। ଯଦି ବେଶୀ ପାଣି ଦେଇନେବା, ତାହେଲେ ଆମର ଶାଗୁ ପୁରା ଚିପଚିପା ହେବ, ସେଇଟା ମନେ ରଖିବେ। ସେକେଣ୍ଡ ଟିପ୍ସ ଯେ ଶାଗୁ କେବଳ ଭିଜିବା ପାଇଁ ଯେତିକି ପାଣି ଦରକାର, ଶାଗୁର ଜଷ୍ଟ କଭର୍ କରିବା ପାଇଁ ପାଣି ଦେବେ, ବାସ୍। ଆକୁ ଏବେ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ଆମର ଶାଗୁ କେତେ ବଢ଼ିଆ ଭାବରେ 2 ଘଣ୍ଟାରେ ଆମ ଶାଗୁ କେତେ ଗୋଟା ଗୋଟା ପୁରାପୁରି ଖିଲା ଖିଲା ହେଇକି ହେଇଛି। ଏଠି ଆମେ ବାଦାମ ମଞ୍ଜି ନେଇଛେ। ବାଦାମ ମଞ୍ଜିକୁ ଆମେ ଟିକେ ନାକୁ ଶୁଖିଲାରେ ଭାଜି ନେବା, କାହିଁକିନା ଆମେ ବାଦାମ ମଞ୍ଜି ପକାଇବା ଆମର ଦୁଇଟା ଯାକରେ। ତ ଆମେ ବାଦାମ ମଞ୍ଜିକୁ ଶୁଖିଲା ଆମେ ଟିକେ ଭାଜି ନେବା। ବାଦାମକୁ ଟିକେ ନାକୁ ଆମେ ଭାଜି ନେଲେ ଶୁଖିଲାରେ, ତ ଥଣ୍ଡା ହେଲା ପରେ ଟିକେ ଚୋପା ଛଡ଼େଇ ନେବା। ଏବେ ଆମେ ବାଦାମ ଟିକେ ଥଣ୍ଡା ହେଇଗଲାଣି, ବାଦାମର ଏଭଳି ଚୋପା ଛଡ଼େଇ ନେବା। ଆକୁ ଅଧାରୁ କମ୍ ବାଦାମକୁ ଆମେ ଟିକେ ଗ୍ରାଇଣ୍ଡ କରିକି ନେଇ ଆସିବା, ଆଉ ଅଧା ବାଦାମ ବି ରଖିଥିବା। ଦେଖନ୍ତୁ, ଆମେ ଶାଗୁରେ ଆଜି ଦୁଇଟା ଆଜି ମାନେ ରେସିପି ବନେଇବା, ତେଣୁ ଏଥିରୁ ଅଧା ଶାଗୁ ଆମେ କାଢ଼ି ନେଉଛେ ଆଉ ଅଧା ଶାଗୁରେ ଆମେ ବନାଉଛେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଶାଗୁ ଦାନା ଗୁଡ଼ିକ ଫୁଲିଛି। ଆମେ ଅଧା କାଢ଼ି ନେଲେ ଆଉ ଅଧା ଶାଗୁରେ ଆମେ ବନେଇବା ଆମର ପ୍ରଥମେ ବନେଇବା ଶାଗୁ ଦାନାର ଖେଚୁଡ଼ି ବନେଇବା। ଦେଖନ୍ତୁ, ପ୍ରଥମେ ଆମେ ଏଥିରେ ଗୋଟେ ପ୍ୟାନ୍ ବସେଇ ନେଲେ, ସେଥିରେ ଦେଶୀ ଘିଅ ଆମେ ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଦେଲି, ଆଉ ଟିକେ ନାକୁ ଦେଇଦେଲି। ଛୋଟ ଚାମଚ, ବଡ଼ ଚାମଚ ପକେଇଲେ, ଗୋଟେ ଚାମଚ ପକେଇଲେ ଆମର ଯଥେଷ୍ଟ। ସରି, ଆମେ ଯେଉଁ ବାଦାମକୁ ଗୁଣ୍ଡ କରିକି ଆଣିଥିଲେ, ଗୋଟା ଗୋଟା, ଟିକେ ଟିକେ ଗୋଟା ବି ଅଛି, ଟିକେ ଟିକେ ଖଣ୍ଡ କରିଛେ। ଆମେ କ'ଣ କରିବା, ଆମର ଯେଉଁ ଶାଗୁରେ ଶାଗୁ ଖେଚୁଡ଼ି ଯେଉଁଟା ବନେଇବା, ଶାଗୁ ଖେଚୁଡ଼ିରେ ଆମେ ବାଦାମକୁ ଆଗ ଅଧା ଗିନାରୁ ଟିକେ କମ୍ ହେବ ଏ ବାଦାମ, ଆମେ ଗୁଣ୍ଡକୁ ଆ ସାଙ୍ଗରେ ପ୍ରଥମେ ମିଶାଇ ନେବା। ଆମେ ଯେଉଁ ବାଦାମ ମଞ୍ଜିକୁ ଏଭଳି ଭାବେ ଟିକେ ଗୋଳେଇ ନେବା ହାଲକା ହାତରେ। ବା ଘିଅ ଆମର ତାତି ଗଲା, ଗୋଟେ ଚାମଚ ଘିଅ ଆମେ ପକାଇଥିଲେ। ଘିଅ ତାତିଗଲା ପରେ ଆମେ ଏଥିରେ ଦେବା ପ୍ରଥମେ ଆଗ ଜିରା ଟିକେ ଦେଇନେବା, ଜିରାକୁ ଫୁଟିବାକୁ ଦେବା। ଆମେ ଏଠି ଅଦା ଟିକେ କୋରିକି ରଖିଛେ, ତାକୁ ମଧ୍ୟ ଆ ସାଙ୍ଗରେ ଦେଇନେବା। ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଆମେ ୟା ସାଙ୍ଗରେ ଦେଇନେବା। ଭୃଷୁଙ୍ଗା ପତ୍ର ଟିକେ ମଧ୍ୟ ଆ ସାଙ୍ଗରେ ଆମେ ଦେଇଦେବା। ଯଦି ଭୃଷୁଙ୍ଗା ପତ୍ର ଆପଣ ବ୍ରତରେ ଖାଉନଥିବେ, ତାହେଲେ ଭୃଷୁଙ୍ଗା ପତ୍ରକୁ ସ୍କିପ୍ କରିଦେଇପାରନ୍ତି। ବାସ୍, ଆକୁ ଆମେ ଟିକେ ଚଲେଇ ନେବା। ଅଦାଟା ଟିକେ ଭାଜି ହେଇଯିବ ଗୋଟେ ଅଧ ମିନିଟ୍ ପାଇଁ, କାହିଁକିନା ଆମେ ଆଜି ଏଥିରେ କଞ୍ଚା ଆଳୁରେ ଆମେ ୟାକୁ କରିବା, ସିଝା ଆଳୁ ପକାଉନେ। ତେଣୁ କଞ୍ଚା ଆଳୁ ଆମର ଭାଜିବ, ତା ସାଙ୍ଗରେ ଅଦା କଞ୍ଚା ଲଙ୍କା ମଧ୍ୟ ଭାଜି ହେଇଯିବେ। ବଡ଼ ଆଳୁକୁ ମୁଁ କାଟିକି ରଖିଛି, କଞ୍ଚା ଆଳୁ କାଟିକି ରଖିଛି, ତାକୁ ମଧ୍ୟ ଆମେ ୟା ସାଙ୍ଗରେ ଦେଇନେଲେ। ବାସ୍, ଆଜି ଆମେ କଞ୍ଚା ଆଳୁରେ କରିକି କରୁଛେ। ଆପଣ ଚାହିଁଲେ ଶୁଖିଲା ମାନେ ସିଝା ଆଳୁକୁ ସିଝେଇକି ମଧ୍ୟ ପକାଇ ପାରନ୍ତି। ବାକି କଞ୍ଚା ଆଳୁରେ କରିବା ଦ୍ୱାରା କ'ଣ ହେବ ନା, ଯେହେତୁ କଞ୍ଚା ଆଳୁ ଆମେ ଯଦି କରିବା, ଏହା ଟେଷ୍ଟଟା ଅଧିକା ରହିବ। ଏଥିପାଇଁ ଆଳୁଟା ଆମେ ଭାଜି ଭାଜିକିରି ହିଁ ସିଝେଇବା, ଯାହାଫଳରେ ଟେଷ୍ଟଟା ବହୁତ ଅଧିକା ହେଇଯିବ। କାହିଁକିନା ଏଥିରେ ଗୋଟେ କୋଟିଂ ଲାଗିଯିବ ଭଜା ହେଲା ବେଳେ। ଜାଣିଛନ୍ତି ଆପଣ ଯେ ଆଳୁରେ ଗୋଟେ କୋଟିଂ ଲାଗିଯିବ, ଯାହାକି ଆମର ଖେଚୁଡ଼ିର ଟେଷ୍ଟକୁ ବହୁ ମାତ୍ରାରେ ବଢ଼େଇ ଦେବ। ଆଳୁ ଆମର ଭାଜି ହେଇଗଲାଣି ଆଉ ସିଝି ବି ଗଲାଣି। ଦେଖନ୍ତୁ, ଏଠି ଆମେ ଦେଖିବା, ଭଜାରୁ ହିଁ ଜଣାପଡ଼ୁଛି ଯେ ଆଳୁ ଆମର ସିଝିଗଲାଣି ବୋଲି। ଚାହିଁଲେ ଆପଣ ଦେଖନ୍ତୁ, ସିଝି ଯାଇଛି। କ'ଣ କରିବା, ଯେଉଁ ବାଦାମ ମଞ୍ଜି ଆମେ ରଖିଥିଲେ, ବାଦାମ ମଞ୍ଜି ଭାଜିଥିଲେ, କିଛିଟା ବାଦାମ ମଞ୍ଜି ଗୁଣ୍ଡ କରି ପକେଇଛେ, ଆଉ ଗୋଟା ବାଦାମ ଟିକେ ରଖିଛେ, ତାକୁ ମଧ୍ୟ ଘିଅ ସାଙ୍ଗେ ଟିକେ ଭାଜି ନେବା। ତା ବଢ଼ିଆ ଘିଅର ଫ୍ଲେଭରଟା ବି ବାଦାମ ମଞ୍ଜିରେ ପଳେଇ ଆସିବ। ଭାଜି ତ ସାରିଛେ, ଖାଲି ଟିକେ ନାକୁ ତାପରେ ଘିଅଟା କୋଟିଂ ହେଇଯିବ। ତ ଏବେ କ'ଣ କରିବା, ଆମର ଇଏ ହେଇଗଲା। ଏବେ ଦେଖନ୍ତୁ, ଆମର ଯେଉଁ ଶାଗୁକୁ ଆମେ ବାଦାମ ସହିତ ମିଶେଇକି ରଖିଛେ, ବାଦାମ ମଞ୍ଜି ସହିତ, ଦେଖନ୍ତୁ, ତାକୁ ମଧ୍ୟ ଆମେ ଆ ସାଙ୍ଗରେ ଦେଇନେବା।
ବ୍ରତ ପାଇଁ ବ୍ୟବହାର ହେଉଥିବା ସୈନ୍ଧବ ଲବଣକୁ ଆମେ ପକାଇବା। ଆପଣ ଯଦି ନର୍ମାଲ ଲୁଣ ଖାଉଥିବେ କିନ୍ତୁ ପକାଇ ପାରନ୍ତି ନର୍ମାଲ ଲୁଣ, କିନ୍ତୁ ଯେହେତୁ ବ୍ରତରେ ଆମର ସୈନ୍ଧବ ଲୁଣ ଟିକେ ବ୍ୟବହାର କରାଯାଇଥାଏ, ଆମେ ବର୍ତ୍ତମାନ ତାକୁ ଏଥିରେ ପକାଇ ନେବା। ସବୁକୁ ଗୋଳେଇ ନେବା, ଏପଟ ସେପଟ କରିକି ଗୋଳେଇ ନେବା। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ବନ୍ଦ କଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଲେମ୍ବୁର ରସ ଦେବେ, କାହିଁକିନା ଲେମ୍ବୁ ରସ ସାବୁଦାନା ଖେଚୁଡ଼ିରେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ନିଶ୍ଚିତ ଭାବରେ ସାବୁଦାନା ଖେଚୁଡ଼ିରେ ଆମର ଇଏ ଲେମ୍ବୁ ରସ ଟିକେ ପକାଇବେ। ମଧ୍ୟ ଆମେ ଟିକେ ଏପଟ ସେପଟ। ଦେଖୁଛନ୍ତି କେତେ ବଢ଼ିଆ ଭାବରେ ପୁରା ମୋତି ଭଳିଆ। ଦେଖନ୍ତୁ, ଶାଗୁଦାନା କେତେ ବଢ଼ିଆ ଭାବରେ ହେଇଛି ଆମର। ଏବେ ଆଉ ଟିକେ ଖାଲି ଧନିଆ ପତ୍ର ପକାଇ ଟିକେ, ଧନିଆ ପତ୍ର ଟିକେ ପକାଇ ନେଲେ ବାସ୍। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ଆମର ଶାଗୁଦାନାର ଖେଚୁଡ଼ି। ଆମର ଶାଗୁଦାର ଖେଚୁଡ଼ି ପ୍ରସ୍ତୁତ ହେଇଛି କେତେ ବଢ଼ିଆ ଭାବରେ ଇଏ, କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। କଞ୍ଚା ଆଳୁରେ ବି କେତେ ବଢ଼ିଆ ଭାବରେ ଆମେ ଆକୁ ପ୍ରସ୍ତୁତ କରିନେଲେ। ଆଉ ଦେଖିକିରି ହିଁ ଜାଣୁଥିବେ। ଯେଉଁ ବାକି ଶାଗୁ ଆମେ ରଖିଦେଇଥିଲେ ଭିଜା ଶାଗୁକୁ, ତାକୁ ଆମେ କଟଲେଟ୍ କରିବା। ତ ସେଥିରେ ଆମେ ବାକି ଜିନିଷ ମିଶାଇ ନେବା। ଶାଗୁ ରଖିନେଲେ ପ୍ରଥମେ, ତାପରେ ଏଇଠି ଆଳୁକୁ ଚକଟିକି ମୁଁ ରଖିଛି, ତ ଆଳୁ ଚକଟାକୁ ମଧ୍ୟ ଆମେ ଦେବା। ଦେଖନ୍ତୁ, ଦୁଇଟା ଆଳୁର ଚକଟାକୁ ଆମେ ଆ ସାଙ୍ଗରେ ମିଶାଇ ନେଲେ। ଆଉ ତା ସାଙ୍ଗରେ ଦେଖନ୍ତୁ, ଯେଉଁ ବାଦାମକୁ ଆମେ ଗୁଣ୍ଡ କରିକି ରଖିଥିଲେ, ତାକୁ ମଧ୍ୟ ଆମେ ଆ ସାଙ୍ଗରେ ଦେଇନେବା। ଦେଖନ୍ତୁ, ବାଦାମ ଗୁଣ୍ଡକୁ ମଧ୍ୟ ଆମେ ଦେଇନେଲେ। ଟିକେ ଅଦାକୁ କୋରିକି ରଖିଛେ, ତାକୁ ମଧ୍ୟ ଆ ସାଙ୍ଗରେ ଦେଲେ। ଆଉ ତା ସାଙ୍ଗରେ ଆମେ ଦେବା କଞ୍ଚା ଲଙ୍କାକୁ ଦେଲେ, ଛୋଟ ଛୋଟ କାଟିକି ରଖିଛେ। ଆଉ ଏଠି ଟିକେ ଧନିଆ ପତ୍ର କାଟିକି ରଖିଛେ, ତାକୁ ମଧ୍ୟ ଆମେ ଆ ସାଙ୍ଗରେ ଦେଇନେଲେ। ବ୍ରତର ଲୁଣ, ସୈନ୍ଧବ ଲବଣ, ଆମେ ତାକୁ ମଧ୍ୟ ଆ ସାଙ୍ଗରେ ଦେଲେ। ଯଦି ଆପଣ ନର୍ମାଲ ଲୁଣ ଖାଉଥିବେ, ନର୍ମାଲ ଲୁଣ ବି ଦେଇପାରନ୍ତି। ତ ସୈନ୍ଧବ ଲବଣକୁ ମଧ୍ୟ ଆମେ ଆ ସାଙ୍ଗରେ ମିଶାଇ ନେଲେ। ଗୋଟା ଜିରା ମଧ୍ୟ ସାମାନ୍ୟ ପକାଉଛେ। ଲେମ୍ବୁ ରସ ମଧ୍ୟ ଆମେ ଆ ସାଙ୍ଗେ ଟିକେ ନାକୁ ଦେଇ ନେଉଛେ। ଦେଖନ୍ତୁ, ଆମେ ସବୁ ଗୁଡ଼ାକୁ ଭଲ ଭାବରେ ସବୁକୁ ଚକଡ଼ି ନେବା। ଟିକେ ସାମାନ୍ୟ ଲଙ୍କାଗୁଣ୍ଡ ପକାଉଛି, ଆପଣ ପକାଇ ପାରନ୍ତି ବା ଚିଲି ଫ୍ଲେକ୍ସ ଟିକେ ପକାଇ ପାରନ୍ତି ଯଦି ଇଚ୍ଛା ହେବ ଆପଣଙ୍କର। ଯଦି ଖାଉଥିବେ ବ୍ରତରେ, ତାହେଲେ ଲଙ୍କାଗୁଣ୍ଡ ପକାଇ ପାରନ୍ତି, କିନ୍ତୁ କେତେ ଜଣ ଖାଆନ୍ତିନି ବି ଶୁଖିଲା ଲଙ୍କା। ତ ବାସ୍, ଇଏ ଆମର ହେଇଗଲା। ଫଟାଫଟ ଆମେ ତାକୁ ଚକଟି ନେଲେ, ପ୍ରସ୍ତୁତ ହେଇଗଲା ଆମର। ଗୋଟେ ଗୋଟେ ଏମିତି ଗୋଟା ଗୋଟା ରହିଛି ଯେଉଁଟାକ କି ଶାଗୁ, ଆଉ ବାକି ଯେତିକି ଚକଟି ହେଇଛି ହେଇଛି, ସେତିକି ଆମର ଏମିତି ଗୋଟା ଗୋଟା ବି କିଛିଟା ରଖିଥିବା। ବାସ୍, ଏବେ ଆମେ ଗଢ଼ି ନେବା। ଆମର କିଛି ନାହିଁ, ସିମ୍ପଲ୍। ଆମେ ଭଲ ଭାବେ ଚକଟି ନେବା। ହାତରେ ଟିକେ ନାକୁ ତେଲ ବା ଘିଅ ଟିକେ ନାକୁ ଲଗେଇଦେବା। ବାସ୍, ଆମେ ଆମର ଏଥିରୁ ଗୋଟେ ଗୋଟେ ଗୁଳା ନେବା। ବହୁତ ସହଜରେ ଆମେ ୟାକୁ ଗଢ଼ି ନେବା। ଯେଉଁ ସେପ୍ ଆପଣ ରାଉଣ୍ଡ ସେପ୍ କରିଦେବେ, ବରା ସେପ୍, ବରା ଭଳିଆ କରିପାରନ୍ତି ବା କଟଲେଟ୍ ଭଳିଆ ଏଇଭଳି ସେପ୍ ମଧ୍ୟ ଦେଇପାରନ୍ତି। ସିଧା କିଛି ନାହିଁ, ଲମ୍ବା ଲମ୍ବା ତାକୁ ଟିକେ କରିନେଉଛି। ବାସ୍, ଏଇଭଳି ଭାବରେ ଆମେ ସବୁଗୁଡ଼ିକ ଗଢ଼ି ନେବା। ତେଲ ବି ତାତିଗଲାଣି ଆମର, ତେଲ ବସେଇ ନେଇଛେ, ତେଲ ତାତିଗଲାଣି। ଦେଖନ୍ତୁ, ଆମର ତାତିଲା ତେଲରେ ଆମେ କ'ଣ କରିବା? ଆମର ଯେଉଁ କଟଲେଟ୍ ଗୁଡ଼ା ଗଢ଼ିକି ରଖିଛେ, ଗୋଟେ ଗୋଟେ କରିକି ଦେଇନେବା। ତାକୁ ଏକା ସାଙ୍ଗରେ ଦେଇଦେଇଛି। ଆପଣ ଆପଣଙ୍କର କଡ଼େଇର ସାଇଜ୍ ଅନୁସାରେ ତାକୁ ଦେବେ। ବାସ୍, ତାକୁ ଟିକେ ହବାକୁ ଦେବା ମିଡ଼ିୟମ୍ ଆଞ୍ଚରେ। ତେଲ ତାତିଥିବା ଦରକାର ଅଛି, ନହେଲେ ତେଲ ବହୁତ ମାନେ ପିଇଯିବ। ତେଲ ତାତିଲା ପରେ ହିଁ ଆପଣ ୟାକୁ ପକାଇବେ। ବାସ୍, ମିଡ଼ିୟମ୍ ଆଞ୍ଚରେ ହେବାକୁ ଦେବା। ଟିକେ ପରେ ଇଏ ସବୁ ହେଇଗଲେ ତ କେତେ ସୁନ୍ଦର କଲର୍ ୟାର ଆସିଗଲାଣି ଦେଖନ୍ତୁ। ଏପଟ ସେପଟ କରିନେବା ଆଉ ହବାକୁ ଆକୁ ଦେବା। ବହୁତ ସହଜରେ, ଯେହେତୁ ଗୋଟେ ଥର ଆପଣ ଯଦି ଶାଗୁ ଏକାଥରେ ବତୁରେଇ ଦେବେ, ଆପଣ ଖେଚୁଡ଼ି ବି କରିପାରିବେ ଆଉ ବରା ବି କରିପାରିବେ, ବହୁତ ସାରା ଆଇଟମ୍ ବି। ହେଇଟା କେତେ ଟେଷ୍ଟି ହେଇଛି ବୋଲି। କିଛିଟା ଶାଗୁ ଆମର ଯେଉଁ ଗୋଟା ଗୋଟା ଆମେ ଛାଡ଼ି, ମାନେ ଗୋଟା ତ ଛାଡ଼ି ନଥିଲା, ଆମେ ଚକଟିଲେ ଯେତିକି ଚକଟି ହେଲା, ବାକି ରେଷ୍ଟ ଯାହା ଥିଲା ତାକୁ କାଢ଼ି ନେଲେ। କେତେ ସୁନ୍ଦର ହେଇଛି ଆମର ଶାଗୁର ଇଏ କଟଲେଟ୍। ଆମର କଟଲେଟ୍ କେତେ ବଢ଼ିଆ ଭାବରେ ହେଇଛି। ଆଉ ଦେଖନ୍ତୁ, ଭାଙ୍ଗିକି ବି ଦେଖାଉଛି କେତେ ବଢ଼ିଆ ଏକଦମ। ଦେଖନ୍ତୁ, କ୍ରିସ୍ପି, କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ପୁରା କ୍ରିସ୍ପି ହେଇଛି, ଭିତର ନରମ ଅଛି, ବହୁତ ଟେଷ୍ଟି। ଆପଣ ଏଇ ନବରାତ୍ରି ଯେଉଁମାନେ କରୁଛନ୍ତି ଆଉ ଖାଲିରେ ବି ଆପଣ କରନ୍ତୁ, ବହୁତ ଜଲ୍ଦି। ଯଦି ଶାଗୁଟିକୁ ଭିଜେଇକି ଆପଣ 2 ଘଣ୍ଟା ରଖୁଛନ୍ତି, ତାହେଲେ 5 ମିନିଟ୍ ଲାଗିବ। ଆପଣ ଦେଖିଲେ ବି କେତେ ସହଜରେ କେତେ ଟେଷ୍ଟି ରେସିପିକୁ ଆମେ ପ୍ରସ୍ତୁତ କରିନେଲେ।
ଆପଣମାନେ ଦେଖିଲେ କେତେ ସହଜରେ ଆମେ ଏଇ ଶାଗୁଦାନାର ଖେଚୁଡ଼ି ଆଉ ଶାଗୁର କଟଲେଟକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଏବେ ବ୍ରତରେ ୟାକୁ କରନ୍ତୁ, ଯେକୌଣସି ପୂଜା ପର୍ବପର୍ବାଣୀରେ ୟାକୁ ଆପଣ ପ୍ରସ୍ତୁତ କରିପାରନ୍ତି। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।